ହୀରାକୁଦ ଡ୍ୟାମ୍ରେ ବନ୍ଦ ହେଲା ୪ ଗେଟ୍। ବର୍ତ୍ତମାନ ୧୬ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଇଏ ବର୍ତ୍ତମାନର ବଡ଼ ଖବର ଆସୁଛି। ହୀରାକୁଦ ଡ୍ୟାମ୍ରେ ୪ଟି ଗେଟ୍କୁ ବନ୍ଦ କରାଯାଇଛି ଏବଂ ଇନଫ୍ଲୋ କେତେ ରହିଛି, ଆଉଟଫ୍ଲୋ କେତେ ରହୁଛି, ସେ ବାବଦରେ ଆମେ ଆମର ପ୍ରତିକ୍ରିୟାଙ୍କ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି କି ହୀରାକୁଦ ଡ୍ୟାମ୍ରେ ୪ଟି ଗେଟ୍କୁ ବନ୍ଦ କରାଯାଇଛି, ବର୍ତ୍ତମାନ ୧୬ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯଦିଓ ବର୍ଷା ଆଗକୁ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯନ୍ତ୍ରୀଙ୍କ ତରଫରୁ କ'ଣ କୁହାଯାଉଛି ଗେଟ୍ ଖୋଲିବା ନେଇ, ତାକୁ ମଧ୍ୟ ଅପେକ୍ଷା ରହିବ। ହୀରାକୁଦ ଡ୍ୟାମ୍ରେ ବନ୍ଦ ହେଲା ୪ ଗେଟ୍। ବର୍ତ୍ତମାନ ୧୬ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଇଏ ବର୍ତ୍ତମାନର ବଡ଼ ଖବର ଆସୁଛି। ହୀରାକୁଦ ଡ୍ୟାମ୍ରେ ୪ଟି ଗେଟ୍କୁ ବନ୍ଦ କରାଯାଇଛି ଏବଂ ଇନଫ୍ଲୋ କେତେ ରହିଛି, ଆଉଟଫ୍ଲୋ କେତେ ରହୁଛି, ସେ ବାବଦରେ ଆମେ ଆମର ପ୍ରତିକ୍ରିୟାଙ୍କ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି କି ହୀରାକୁଦ ଡ୍ୟାମ୍ରେ ୪ଟି ଗେଟ୍କୁ ବନ୍ଦ କରାଯାଇଛି, ବର୍ତ୍ତମାନ ୧୬ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯଦିଓ ବର୍ଷା ଆଗକୁ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯନ୍ତ୍ରୀଙ୍କ ତରଫରୁ କ'ଣ କୁହାଯାଉଛି ଗେଟ୍ ଖୋଲିବା ନେଇ, ତାକୁ ମଧ୍ୟ ଅପେକ୍ଷା ରହିବ।